ଜମ୍ମୁ କାଶ୍ମୀରରେ ଅନବରତ ଜାରି ରହିଛି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ। ବିଶେଷ କରି ସେନାର ଅପରେସନ ଅଲ୍ ଆଉଟ୍ ପରେ ବାରମ୍ବାର ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହେଉଛନ୍ତି ଯବାନ। ହେଲେ ଶୁକ୍ରବାର ଅଚାନକ ଅମରନାଥ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ଘାଟି ଖାଲି କରିବା ପଛରେ ରହିଛି ଏକ ବଡ଼ କାରଣ। ଦେଖନ୍ତୁ, ସ୍ନାଇପର ରାଇଫଲ। ଶୁକ୍ରବାର ସର୍ଚ୍ଚ ଅପରେସନ ପରେ ମିଳିଛି ଏ ଆମେରିକା ନିର୍ମିତ ମାରଣାସ୍ତ୍ର। ଗୁଇନ୍ଦା ସୂଚନା ପାଇ ବାବା ଅମରନାଥଙ୍କ ଯାତ୍ରା ପାଇଥିବା ରାସ୍ତାରେ ସର୍ଚ୍ଚ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଆଉ ଏକ ଗୁଇନ୍ଦା ଠିକଣାରୁ ମିଳିଥିଲା ଏ ସ୍ନାଇପର ରାଇଫଲ। ପାକିସ୍ତାନ ତିଆରି ବାରୁଦ ମଧ୍ୟ ମିଳିଛି। ବିଶେଷ କରି ପାକିସ୍ତାନ ସେନା ବ୍ୟବହାର କରୁଥିବା ଏ ବାରୁଦ ଆତଙ୍କବାଦୀଙ୍କ ଠିକଣାରୁ ମିଳିବା ପରେ ଏକ ବଡ଼ ଧରଣର ହମଲା ଆଶଙ୍କା କରି ସେନା ପକ୍ଷରୁ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ଆଉ ଘାଟିରୁ ତୁରନ୍ତ ଅମରନାଥ ଯାତ୍ରୀଙ୍କ ସହିତ ପର୍ଯ୍ୟଟକଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆତଙ୍କବାଦୀମାନେ ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା ବଢ଼ିଯାଇଥିବାରୁ ତୁରନ୍ତ ଜାମ୍ମୁ କାଶ୍ମୀର ଗୃହ ବିଭାଗ ତତ୍ପରତା ପ୍ରକାଶ କରିଥିଲା। ଏକ ଆଡଭାଇଜରୀ ଜାରି କରି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ଘାଟି ଖାଲି କରିବା ପାଇଁ କୁହାଯାଇଛି। ପାକିସ୍ତାନ ସେନାକୁ ଆମେରିକା ସପ୍ଲାଏ କରିଥାଏ ସ୍ନାଇପର ରାଇଫଲ M24। କିନ୍ତୁ ଏ ସ୍ନାଇପର ରାଇଫଲ ଏବେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଠିକଣାରୁ ମିଳିଛି। ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଚଢ଼ାଉ ସମୟରେ ଏ ସ୍ନାଇପର ରାଇଫଲ ମିଳିଛି। ଜଣେ ଦକ୍ଷ ବ୍ୟକ୍ତି ହିଁ କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ଟାର୍ଗେଟ କରି ସ୍ନାଇପର ରାଇଫଲ ଚଳାଇ ପାରନ୍ତି। କଡ଼ା ପ୍ରଶିକ୍ଷଣ ପରେ ହିଁ କୌଣସି ବ୍ୟକ୍ତି ଏହାକୁ ଚଳାଇବା ପାଇଁ ସମର୍ଥ ହୁଅନ୍ତି ଏବଂ ଟାର୍ଗେଟକୁ ସିଧାସଳଖ ଗୁଳି କରିବା ପାଇଁ ଏ ରାଇଫଲ ମାଧ୍ୟମରେ ଅତି ସହଜ ହୋଇଥାଏ। ଯେକୌଣସି ଦୁର୍ଦ୍ଧର୍ଷ ଶତ୍ରୁକୁ ମାତ୍ ଦେଇପାରେ ସ୍ନାଇପର ରାଇଫଲ। ପାକିସ୍ତାନ ସେନା ହିଁ ଏ ରାଇଫଲକୁ ବ୍ୟବହାର କରେ, କିନ୍ତୁ ଆତଙ୍କବାଦୀଙ୍କ ଠିକଣାରୁ ଏ ରାଇଫଲ ଉଦ୍ଧାର ହେବା ପରେ ତତ୍ପରତା ପ୍ରକାଶ ପାଇଛି ଏବଂ ଜାମ୍ମୁ କାଶ୍ମୀରରେ କିଛି ଲୋକଙ୍କୁ ଟାର୍ଗେଟ କରିବା ପାଇଁ ରାଇଫଲ ଆସିଥାଇପାରେ, ଏମିତି ଆଶଙ୍କା ହେଉଛି। ଭାରତ ମଧ୍ୟ ଅନେକ ସମୟରେ ବିଦେଶ ତିଆରି ସ୍ନାଇପର ରାଇଫଲ ବ୍ୟବହାର କରିଥାଏ। ଜର୍ମାନୀରେ ହେକ୍ଲର ଆଣ୍ଡ ନୋଚ୍ ଅର୍ଥାତ୍ H&N sniper rifle ମଧ୍ୟ ବ୍ୟବହାର କରେ। ଏବେ ପଶ୍ଚିମବଙ୍ଗର ଇଶାପୁରରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ସ୍ନାଇପର ମଧ୍ୟ ଭାରତୀୟ ସେନା ବ୍ୟବହାର କରୁଛି।